କେମିତି କ'ଣ ହଉଛ?
ମାନେ ମାସଟି ହେଇନି, 23 ଦିନର ହେଇଛି ଛୁଆ, ଛୋଟ ଛୁଆ। ସେ ମା ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି।
ଚେୟାରଟା ଦେ।
ସମସ୍ତେ ପ୍ରାୟ ସମସ୍ତେ ଜାଣିଛନ୍ତି ସ୍ତନ୍ୟପାନରେ କ'ଣ ଉପକାର ହୁଏ। ପ୍ରଥମତଃ ଛୁଆକୁ ଇମ୍ୟୁନାଇଜେସନ୍ ହିଁ ମିଳେ, ମାନେ ପ୍ରଥମ ରୋଗ ପ୍ରତିରୋଧକ ଶକ୍ତିରେ ସେ ସେଇଠୁ ପାଏ, ଯେଉଁଥିରେ କି ଆମର କୋଲେଷ୍ଟ୍ରଲ୍ ଭର୍ତ୍ତି ହେଇଥାଏ। ସେଇଟା ତାକୁ କ'ଣ ମାନେ ରୋଗ ପ୍ରତିରୋଧକ ଶକ୍ତି ସେ ଦିଏ। ପ୍ରଥମ 6 ମାସ କେବଳ ମା କ୍ଷୀର ଖାଇବାକୁ ଦିଅନ୍ତୁ। ଛୁଆ ଯେତେବେଳେ ଜନ୍ମ ହେଉଛି, ଆଜିକାଲି କ'ଣ ମା ମାନେ ଖୁସିରେ ଖୁସିରେ ଆଇକି ଦେଇ ଧରେଇ ଦେଉଛନ୍ତି, ଜେଜେମାକୁ ଧରେଇ ଦେଉଛନ୍ତି, ସେମାନେ ନିମ୍ବ ପାଣି, ମହୁ ଏସବୁ ଦେଉଛନ୍ତି, କିନ୍ତୁ ତା ଦ୍ୱାରା ଛୁଆ ବହୁତ ଇନଫେକ୍ସନ୍ ହିଁ ହେଉଛି। ତେଣୁ ପ୍ରଥମ 6 ମାସ କେବଳ କ୍ଷୀର, ମା କ୍ଷୀର ଖାଇବାକୁ ଦିଅନ୍ତୁ। ଏହି ସମୟ ମଧ୍ୟରେ କୌଣସି ବାହାର ଖାଦ୍ୟ ଯଥା ଗାଈ କ୍ଷୀର, ପାଣି, ମହୁ ବା ଚିନି ପାଣି ଦେବାର ଆବଶ୍ୟକତା ନାହିଁ। ଛୁଆ କାନ୍ଦୁଛି, ମା ମାନେ ଆଇକି ଦେଇଥାଏ, ସବୁ ବୁଝିପାରୁନାହାନ୍ତି, ତାକୁ ବାଟରେ ଖୁଆଇ ଦେଉଛନ୍ତି, ଯେଉଁଟାକି ଇନଫେକ୍ସନ୍ ହିଁ ହେଉଛି। ସ୍ତନ୍ୟପାନ କରାଉଥିବା ମା ମାନଙ୍କର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମ ପାଖରେ ଯେହେତୁ ଜଣେ ଆମର ସଦ୍ୟ ପ୍ରସୂତି ମା ଅଛନ୍ତି, ତାଙ୍କର ଖାଦ୍ୟ ସହିତ ଛୁଆର ଖାଦ୍ୟ, ସିଏ ଖାଇଲେ ତ ତାଙ୍କର କ୍ଷୀର ସ୍ତନ୍ୟ, ମାନେ କ'ଣ ସ୍ତନ୍ୟରୁ କ୍ଷୀର ଝରିବ। ତେଣୁ ସେଥିପାଇଁ ଛୁଆକୁ ସେ ଦେବା ପାଇଁ ନିଜେ ହିଁ ଉତ୍ତମ ଖାଦ୍ୟ, ସୁଷମ ଖାଦ୍ୟ ଖାଇବା ଦରକାର। ତେଣୁ ତାକୁ କ'ଣ କ'ଣ ଖାଦ୍ୟ କ୍ଷୀର ହେବା ପାଇଁ iron content food, calcium content food, କ୍ୟାଲସିୟମଟା main ଦରକାର। ସେ ଯାହା ଖାଇବେ ସେଭଳିଆ କ୍ଷୀର ତାଙ୍କର ସୃଷ୍ଟି ହେବ। ଛୁଆ ମା କ୍ଷୀର ଯଦି 6 ମାସ ପର୍ଯ୍ୟନ୍ତ ଖାଇଲା, ତାର କୌଣସି ଆବଶ୍ୟକ ନାହିଁ। ତାପରେ ସେ ପରିପୂରକ ଖାଇବା ଷ୍ଟାର୍ଟ କରିବ 6 ମାସ ପରେ। ଅର୍ଦ୍ଧ ତରଳ ପରିପୂରକ ମାନେ ଅର୍ଦ୍ଧ ତରଳ ଖାଦ୍ୟ। ମା କ୍ଷୀର ଚାଲୁ ରହିବ, ତା ସହିତ ଡାଲି ପାଣି, ଖେଚଡ଼ି, ଫଳମୂଳ ଜୁସ୍ ଏସବୁ ଆରମ୍ଭ କରିବ। ଅପ୍ ଟୁ 2 ବର୍ଷ ପର୍ଯ୍ୟନ୍ତ ତାକୁ ଚାଲୁ ରଖିଲେ ବହୁତ ଭଲ। ଆଉ ଗୋଟେ କ'ଣ, ମା କ୍ଷୀର ଯଦି ଖାଉଛି ସେ ଛୁଆ, ମା ଏତେ ଶୀଘ୍ର କ'ଣ ମାନେ ଗର୍ଭଧାରଣ କରିପାରିବ ନାହିଁ। ସେଇଟା ତାର ଗୋଟେ ପ୍ଲସ୍ ପଏଣ୍ଟ। ଏଇଟା ଗୋଟେ ନ୍ୟାଚୁରାଲ କ'ଣ ଜନ୍ମ ନିୟନ୍ତ୍ରଣକୁ ଗୋଟେ କଣ୍ଟ୍ରୋଲ କରିବ, ଗ୍ୟାପ୍ ରଖିବ। ତେଣୁ ସ୍ତନ୍ୟପାନ ସପ୍ତାହ ଅବସରରେ ଆମେ ଯୋଉ ବିଶିଷ୍ଟ ଅତିଥିମାନଙ୍କୁ ପାଇଛୁ, ସାହୁ ବାବୁ ଅଛନ୍ତି, ତାପରେ ଆମର ଜେଇ, ତାପରେ ସରପଞ୍ଚ ମହାଶୟା, ତାପରେ ସବୁଠୁ ଖୁସି କଥା ହେଉଛି ଆମର ଜିଲ୍ଲା ପରିଷଦ ଆମର ସଭ୍ୟ ଅଛନ୍ତି ଅନୁରାଧା ମ୍ୟାଡ଼ାମ, ଆମେ ବି ଆମର ହେଡ୍ ଷ୍ଟାଫ୍ ସମସ୍ତେ ଅଛୁ। ଏତେ ବଡ଼ ସୁଯୋଗଟାକୁ ଆମେ ହାତଛଡ଼ା କଲୁନି। ସମସ୍ତଙ୍କ ଉପସ୍ଥିତିରେ କିଛି ଆଲୋଚନା କଲୁ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବେଶୀ ସମୟ ଆମେ ନେଉନୁ, କାରଣ ୟା ପରେ ଆମେ ଆମର ଗୋଟେ ମିଟିଂ କଣ୍ଟିନ୍ୟୁ କରିବୁ, ଯେଉଁଟାକି ଆପଣମାନଙ୍କର ଜନ ଆରୋଗ୍ୟ ସମିତି କ'ଣ ସୁବିଧା, କ'ଣ ହସ୍ପିଟାଲ ଡେଭଲପମେଣ୍ଟ ପାଇଁ ସେଇଟା ଆମେ ଆଲୋଚନା କରିବୁ। Thank you all. ସମସ୍ତେ ଧୈର୍ଯ୍ୟର ସହିତ ଶୁଣିଲେ, ବହୁତ ଖୁସି। Thank you.